ପ୍ରତୀକ୍ଷା ସାଙ୍ଗକୁ ଉତ୍କଣ୍ଠାର ଅବସାନ। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏବର୍ଷ ପାସ୍ ହାର ରହିଛି 70.78%। ଏ1 ଗ୍ରେଡ୍ରେ 1181, ଏ2ରେ 9938 ଓ ବି1ରେ 24,991 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତବର୍ଷ ତୁଳନାରେ ଏଥର ପାସ୍ ହାର ପାଖାପାଖି 6% କମିଛି। ଏବର୍ଷ ମୋଟ 3,97,125 ଜଣ ମାଟ୍ରିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଥିମଧ୍ୟରୁ 2,05,000 ଛାତ୍ରୀ ଥିବାବେଳେ ଛାତ୍ର ଅଛନ୍ତି 1,91,655। ଅର୍ଥାତ୍ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ପାସ୍ ହାର 85.48% ରହିଥିବା ବେଳେ କୋରାପୁଟରେ ପାସ୍ ହାର ସର୍ବନିମ୍ନ 50.61% ରହିଛି। ସେହିପରି ଏଥର ମଧ୍ୟମାରେ ପାସ୍ ହାର 84.62% ରହିଛି। ଏବର୍ଷ 82ଟି ସ୍କୁଲରେ ରେଜଲ୍ଟ ଶୂନ ହୋଇଛି।
ଗତ ବର୍ଷର ପାସ୍ ହାର ଥିଲା 76.23, ଏ ବର୍ଷ ହେଇଛି 70.78, ପାଖାପାଖି 5.9% ପିଲାଙ୍କର କମ୍ ହେଇଛି ରେଜଲ୍ଟ। ଗତ ଥରକ 36ଟା ସ୍କୁଲରେ ନିଲ୍ ରେଜଲ୍ଟ ହେଇଥିଲା, ଏଥରକ ହେଇଛି 82ଟା ସ୍କୁଲରେ ହେଇଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠପଢ଼ାରେ ଅବହେଳା କରିବା ଦ୍ୱାରା ତାଙ୍କର ପିଲାମାନଙ୍କର ରେଜଲ୍ଟ ଖରାପ ହେଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେପଟେ ଏଥର ମ୍ୟାଟ୍ରିକ ପରୀକ୍ଷା ବେଳେ ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ବି ହାଇସ୍କୁଲର ଓଏମ୍ଆର୍ ସିଟ୍ ହଜିଯାଇଥିଲା। 108ଟି ଓଏମ୍ଆର୍ ସିଟ୍ ଚୋରି ଘଟଣାରେ ପରୀକ୍ଷା କମିଟିର ସୁପାରିଶ ଅନୁସାରେ ଏକ ସ୍ୱତନ୍ତ୍ର ଫର୍ମୁଲା ଅନୁଯାୟୀ ସେହି ଛାତ୍ରଛାତ୍ରୀଙ୍କର ରେଜଲ୍ଟ ପ୍ରୋସେସ୍ କରାଯାଇଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ସେହିପରି ଯେଉଁ ତିନିଟି ସ୍କୁଲରେ କପି ପାଇଁ ଇଂରାଜୀ ପରୀକ୍ଷା ସମୂହ ବାତିଲ ହୋଇଥିଲା, ସେଠାରେ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ନିଷ୍ପତ୍ତି ନେଇଛି। ତାଛଡ଼ା ଆସନ୍ତା 24ରୁ ପରୀକ୍ଷାର୍ଥୀ ମୂଲ୍ୟାୟନ ଯାଞ୍ଚ ପାଇଁ ଆବେଦନ କରିପାରିବେ। ଏଥିପାଇଁ 10 ଦିନ ଲାଗି ଅନଲାଇନ୍ ଯୋଗେ ଆବେଦନର ସମୟ ଧାର୍ଯ୍ୟ କରାଯାଇଛି।
+2 ଆଡମିସନର ସମୟ ହେଇଯାଉଛି, ସେଥିପାଇଁ ଆମେ 24 ତାରିଖରୁ ଅନଲାଇନରେ 10 ଦିନ ପାଇଁକା ଗ୍ରହଣ କରିବୁ ଚେକିଂ ଆଡିସନ ପାଇଁକା ଆପଣଙ୍କର ଆପ୍ଲିକେସନ ଅନଲାଇନ୍ ମୋଡ଼ରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ।
ଗତବର୍ଷମାନଙ୍କ ଭଳି ଏଥର ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ସରସ୍ୱତୀ ଶିଶୁ ମନ୍ଦିରର ପରୀକ୍ଷା ଫଳ ଭଲ ରହିଛି। ଗଞ୍ଜାମ ଜିଲ୍ଲାରେ ଏ1 ପିଲାଙ୍କ ସଂଖ୍ୟା 170 ରହିଥିବା ବେଳେ କେବଳ ବ୍ରହ୍ମପୁର ନୀଳକଣ୍ଠନଗର ଶିଶୁ ମନ୍ଦିରର 56 ଜଣ ପିଲା ଅଛନ୍ତି। ସେହି ସ୍କୁଲର ଛାତ୍ରୀ ଗାୟତ୍ରୀ ପାଢ଼ୀ 569 ମାର୍କ ରଖି ଟପ୍ପର ହୋଇଛନ୍ତି। ବହୁ ସ୍କୁଲରେ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ସନ୍ତୁଷ୍ଟ ଥିବାବେଳେ ପରିଶ୍ରମ ମୁତାବକ ଆଶାନୁରୂପ ମାର୍କ ପାଇନଥିବାରୁ ଅନେକ ପିଲା ଚିନ୍ତାରେ ଅଛନ୍ତି।
ସ୍କୁଲରେ ଟପର ହେବାଟା ମୋ ପାଇଁ ଟଫ୍ କମ୍ପିଟିସନ୍ ଥିଲା, କାହିଁକିନା ମୋର ଯେତିକି ସହପାଠୀ ଥିଲେ ସମସ୍ତେ ମୋଠୁ ବି ଅଧିକା ଭଲ ପଢ଼ୁଥିଲେ। ତା ଅନୁସାରେ ମୁଁ ଏତିକି ଆଣିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଓଡ଼ିଶାରେ ଟପର ତ କେହି ତ ହେବାର ଥିଲା। ମୋତେ ଦୁଃଖ ବି ଲାଗୁଛି ଯେ ମୋର ଏକ୍ସପେକ୍ଟେସନରୁ କମ୍ ମାର୍କ ଆସିଛି।
ନା, ପ୍ରସ୍ତୁତି ଯେତିକି କରିଥିଲି ସେ ଅନୁସାରେ ଫଳାଫଳ ମିଳିନି। ଆଶା କରିଥିଲି 94% ରହିବ ବୋଲି, 90% ଅଛି। ମୁଁ ମୋ ଲକ୍ଷ୍ୟଟାକୁ ମୁଁ ଭାଙ୍ଗି ପାରିବିନି କମ୍ ମାର୍କ ରହିଲା ବୋଲି। ମୁଁ ଚେଷ୍ଟା କରିବି ମୁଁ ସେ ଡକ୍ଟର ଲାଇନ୍ ବି ପଢ଼ିବା ପାଇଁ।
କଟକରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।